ବଜ୍ରକାପ୍ତା କାତି ଡିଲିଂ ବେଳେ ମାଡ଼ି ବସିଲା ବନ ବିଭାଗ। ଏମିତି ଘଟିଛି ଶିମିଳିପାଳ ପାଦଦେଶରେ ଥିବା ପାଟବିଲ ଗ୍ରାମ ପଞ୍ଚାୟତ କେନ୍ଦୁମୁଣ୍ଡି ନିକଟରେ। ତେବେ ସୂଚନା ମୁତାବକ, ବଜ୍ରକାପ୍ତା କାତି ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବନ ବିଭାଗ କର୍ମଚାରୀ ବ୍ୟାପାରୀ ହିସାଇର ଯାଇ ବନ୍ୟଜନ୍ତୁ ଶିକାରୀକୁ ଧରିବାରେ ସଫଳ ହୋଇଛନ୍ତି। ଦକ୍ଷିଣ ଶିମିଳିପାଳ ଡେପୁଟି ଡାଇରେକ୍ଟର, ତାଙ୍କ କର୍ମଚାରୀ ଏବଂ କରଞ୍ଜିଆ ବନ ବିଭାଗ କର୍ମଚାରୀ ଚଢ଼ାଉ କରି ଚଢ଼ାଉରେ 3.5 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ କର୍ମଚାରୀ। ଜଣେ ହେଲେ ଗୌରାଙ୍ଗ ମାଙ୍କିଡ଼ିଆ, ଅନ୍ୟ ଜଣେ ମାଣିକ ଦେଓଗମ, ମୁଟୁ ହୋ ଓ ଅନ୍ୟ ଜଣେ ହେଲେ ସାଇଲ ସିଧୁ। ଏମାନଙ୍କ ପାଖରୁ ପ୍ରାୟ 3.5 କେଜି ବଜ୍ରକାପ୍ତା କାତି ସହିତ ଗୋଟିଏ ଅଟୋ ଏବଂ ମୋବାଇଲ ଜବତ କରାଯାଇଥିବା ସୂଚନା ଦେଇଛନ୍ତି କରଞ୍ଜିଆ ବନ ବିଭାଗ ଅଧିକାରୀ ଶ୍ରୀକାନ୍ତ ନାୟକ।
ଆଉ କିଏ କିଏ ଟିକେ ଷ୍ଟାଫ୍ ଥିଲେ?
ଆଗେ ସାର୍ ତାଙ୍କର ନେଇଯାଆନ୍ତୁ ସାର୍, ଆଗେ।
ତାଙ୍କର ନେଇଯାଆନ୍ତୁ।
ଖାଲି ପ୍ଲେଟ୍ ମାନେ ଆଗେ ନେଇଯାଆନ୍ତୁ ତାଙ୍କର।
ଆଉ ଆମର ଯେ ଯୋଉ ୱିଟନେସ୍ ଥିଲେ ସେମାନେ?
ସବୁ ଠିଆ
ଆମର ଇଏ ଆର୍ଆଇ ବାବୁ ମଧ୍ୟ ଥିଲା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।